ଏମିତିକି ତମେ କେମିତି ଭାବରେ ମୋ ମୁଣ୍ଡକୁ ତମ କୋଳରୁ ଉଠେଇ ତକିଆ ଉପରେ ରଖିଲ, ସେଇଟା ବି ମୁଁ ଜାଣିଛି।
ତାମାନେ ତମ ନିଦ କେତେବେଳେ ଭାଙ୍ଗିଥିଲା?
ଯଦି ସେ ବଦଳି ଯାଇଛି, ତାହେଲେ ତୋ ବାପାଙ୍କୁ ମାରିଥିବା ଲୋକଙ୍କୁ ତୁ କେମିତି ଦଣ୍ଡ ଦେବୁ? ଆଉ ଆଲୋକକୁ ଦଣ୍ଡ ଦେବା ପାଇଁ ତୁ ଯାହା ବି କରିଛୁ, ସେସବୁ ବୃଥା ହେଇଯିବ। ଆଉ ତୋ କଥା ଶୁଣି ମତେ ଲାଗୁଛି ଛବି ହୁଏତ କୋଉଦିନ ପୁରାପୁରି ବଦଳି ଯାଇପାରେ, ଆଉ ସେ ମଙ୍ଗରାଜ ପରିବାରକୁ ସପୋର୍ଟ କରିବା ପାଇଁ ତୋ ବିରୁଦ୍ଧରେ ବି ଠିଆ ହେଇପାରେ।
ନା, ସେମିତି କିଛି ବି ହବନି ଶିବା। ଛବି ମୋ କଥାର କେବେ ବି ଅବମାନନା କରିବନି। ହଁ, ମୋ ବିରୁଦ୍ଧରେ ଠିଆ ହବାର ତ ପ୍ରଶ୍ନ ହିଁ ଉଠୁନି। ସିଏ ସେ କାମ କେବେ ବି କରିବନି, କେବେ ବି ନୁହେଁ। କାରଣ କେବଳ ଏବେ ବୋଲି ନୁହଁ, ଛୋଟବେଳୁ ସେ ମୋର ସବୁ କଥା ଗୋଟେ ଗୋଟେ କରି ମାନି ଆସିଛି। ମୁଁ ତାକୁ ବସିବାକୁ କହିଲେ ସେ ବସେ, ଉଠିବାକୁ କହିଲେ ଉଠେ, ଚାଲିବାକୁ କହିଲେ ଚାଲେ, ଆଉ ଦୌଡ଼ିବାକୁ କହିଲେ ସେ ଦୌଡ଼ିବା ଆରମ୍ଭ କରେ। ଏମିତିକି ମୁଁ ତାକୁ ଯାହା ଖାଇବାକୁ ଦେଇଛି, ସେ ଖୁସିରେ ଖୁସିରେ ସେ ଖାଇବାଟା ଖାଇଛି। ମତେ ଆଜି ପର୍ଯ୍ୟନ୍ତ କେବେ ବି ପଚାରିନି କି ନାନୀ, ତତେ ଏଇ ଜିନିଷଟି କିଏ ଦେଇଛି, କୋଉଠୁ ଆସିଛି ଏଇ ଜିନିଷଟି। ତେଣୁ ସେ ମୋ କଥା ଆଗରୁ ଯେମିତି ଶୁଣି ଆସୁଥିଲା, ଏବେ ବି ଠିକ ସେମିତି ହିଁ ଶୁଣିବ। ମୋ ଛବି କେବେ ବି ବଦଳି ପାରିବନି, କେବେ ବି ନୁହଁ। ଯଦି ତମ ସାନ ଝିଅ ସତରେ କେବେ ବଦଳିଯାଏ ଆଉ ତମ ସାଙ୍ଗରେ ହେଇଥିବା ଅନ୍ୟାୟର ପ୍ରତିଶୋଧ ନେବା ପାଇଁ ମୋ ସାଙ୍ଗରେ ଠିଆ ନ ହୁଏ, ମୁଁ ତମକୁ କଥା ଦଉଛି ବାପା, ମୁଁ ଏକୁଟିଆ ଏକୁଟିଆ ଆଲୋକ ମଙ୍ଗରାଜକୁ ତା ପାପର ଉଚିତ ଦଣ୍ଡ ଦେବି। ସେ ଯଦି ଭାବୁଥାଏ ଯେ ସେ ସେଠି ଆଲୋକ ମଙ୍ଗରାଜ ସ୍ତ୍ରୀ ହେଇକି ସାରା ଜୀବନ ହସ ଖୁସିରେ ଗୋଟେ ସଂସାର ଗଢ଼ିବ, ତାହେଲେ ମୁଁ ସେଇଟା କେବେ ବି ହବାକୁ ଦେବିନି, କେବେ ବି ନୁହେଁ। ତମେ ଜମା ଚିନ୍ତା କରନି ବାପା, ତମ ବଡ଼ ଝିଅ ଏବେ ବି ବଞ୍ଚିଛି। ହଁ, ମୁଁ ତମ ସାନ ଝିଅକୁ କେବେ ବି ସେ ଆଲୋକ ମଙ୍ଗରାଜର ମାୟା ଜାଲରେ ଫସିବାକୁ ଦେବିନି। ଆଉ ତମକୁ ଆଲୋକ ମଙ୍ଗରାଜ ଯୋଉ କଷ୍ଟ ଦେଇଛି, ସେ କଥା ମୁଁ କେବେ ବି ଛବି ମନରୁ ବାହାରିବାକୁ ଦେବିନି। ମୁଁ ତମକୁ ଆଗରୁ ବି କହିଥିଲି, ତ ଆଜି ପୁଣି ଥରେ ସେ କଥା ତମ ଆଗରେ ଶପଥ କରି କହୁଛି, ଆଗକୁ ବି ତାକୁ ସେମିତି ଠିଆ ହେବାକୁ ପଡିବ। ଦରକାର ପଡ଼ିଲେ ମୁଁ ତାଠୁ ଏଇ ସବୁ ଜବରଦସ୍ତି କରେଇବି, କିନ୍ତୁ ମୁଁ ସେଇ ଆଲୋକ ମଙ୍ଗରାଜକୁ କେବେ ବି ଛାଡ଼ିବିନି ବାପା, କେବେ ବି ନୁହେଁ।
ମା କ'ଣ କହିଲେ ତମେ ସେ କଥା ଭୁଲିଗଲ କି? ତମକୁ ମୋତେ ପ୍ରୋଟେକ୍ଟ କରିବାକୁ ପଡ଼ିବ, ଆଉ ତମେ ମାଆଙ୍କ କଥା ଅବମାନନା କରିପାରିବନି।
ତାମାନେ ତମେ ସେତେବେଳେ ଉଠି ସାରିଥିଲ?
ହଁ, ତମେ ଦୁଇ ଜଣ ଯାହା ବି ସବୁ କଥା ହେଲ, ସେ ସବୁ କଥା ମୁଁ ଶୁଣିଦେଇଛି। ଏମିତିକି ତମେ କେମିତି ଭାବରେ ମୋ ମୁଣ୍ଡକୁ ତମ କୋଳରୁ ଉଠେଇ ତକିଆ ଉପରେ ରଖିଲ, ସେଇଟା ବି ମୁଁ ଜାଣିଛି।
ତାମାନେ ତମ ନିଦ କେତେବେଳେ ଭାଙ୍ଗିଥିଲା?
ଯେତେବେଳେ ତମେ ମୋତେ ହଗ୍ କରି ଶୋଇଥିଲ ସେତେବେଳେ।
ମୋତେ ଜଲ୍ଦି ଗାଧେଇକି ପୁଣି ପୂଜା ଘରକୁ ଯିବାର ଅଛି।
ବି ଗୋଟେ କରି ତମ ମନରେ ଏ ଲାଜଟି ଦୂର କରିବାକୁ ପଡ଼ିବ।
ସମସ୍ତେ ପ୍ରସାଦ ପାଇଛନ୍ତି ତ?
ମୋତେ ପ୍ରସାଦ ଦେବନି କି?
ତମକୁ ପରା ଏବେ ମାଉସୀ ପ୍ରସାଦ ଦେଇକି ଗଲେ।
ମୁଁ ସେ ପ୍ରସାଦ ସୋମେଶକୁ ଦେଇଦେଲି, କାହିଁକି ନା ମୁଁ ତମ ହାତରୁ ନେବାକୁ ଚାହୁଁଥିଲି। ଦିଅ।
ଭାଇ, ଶୁଣିଲୁ, ଆମେ ଆଜି ସମସ୍ତେ ଯଦି ଇଭିନିଂ କୁ ମୁଭି ଦେଖିବାକୁ ଯିବା କେମିତି ହବ?
ଠିକ ଅଛି, ଆଜି ଆମେ ସବୁ ଭାଇ ଭଉଣୀ ମିଶି ମୁଭି ଦେଖିବାକୁ ଯିବା। ହଉ, ଦିବ୍ୟା ତମ ସାଙ୍ଗରେ ଯିବେ, ସୌମ୍ୟା ଦିଦି ତମକୁ ବି ଯିବାକୁ ପଡ଼ିବ। ଆଉ ହଁ, ଆସିଲା ବେଳକୁ ଆମେ ସମସ୍ତେ ବାହାରେ ଡିନର କରିକି ଆସିବା।
ତୁ ସତ କହୁଛୁ? ତାହେଲେ ଠିକ ଅଛି, ମୁଁ ଏକଥା ଯାଇ ସମସ୍ତଙ୍କୁ କହିଦଉଛି, ହେଲା।
ଶୁଣ ଶୁଣ ଶୁଣ, ଆଜି ସନ୍ଧ୍ୟାରେ ତମେମାନେ କୋଉଠି କୁଆଡେ ବି ଯିବନି, କାରଣ ଆଜି ଘରେ ଗୋଟେ ପାର୍ଟି ହବାକୁ ଯାଉଛି।
ପାର୍ଟି ୱଣ୍ଡରଫୁଲ। ତାହେଲେ ତମମାନେ ସମସ୍ତେ ମିଶିକିରି ଆଲୋକ ପାଇଁ ଗୋଟେ ପାର୍ଟି ଆରେଞ୍ଜମେଣ୍ଟ କରିଛ, ନାଇଁ?
ନା ନା ଜେଜେ, ଏସବୁ ବିଷୟରେ ମୁଁ କିଛି ବି ଜାଣିନି।
ଏଇ ପ୍ଲାନ୍ଟି ହେଉଛି ମୋର। ଆଉ ହଁ, ଆଲୋକ ଭାଇ ଘରକୁ ଫେରିବା ଖୁସିରେ ଏ ପାର୍ଟି କଣ୍ଡକ୍ଟ ହେଉଛି, ହେଲେ ତା ସହିତ ଆମେ ଆଉ ଜଣଙ୍କର ବର୍ଥଡେ ବି ସେଲିବ୍ରେଟ କରିବା।
ବର୍ଥଡେ? ଆଜି କାହାର ବର୍ଥଡେ?
ଆଜି ହେଉଛି ମୋ ବାବାଙ୍କର ବର୍ଥଡେ। ଅନୁ ଦିଦି, ଲଞ୍ଚ କରିସାରିବା ପରେ ଆମେ ସମସ୍ତେ ମିଶିକି ଘର ଡେକୋର କରିବା।
ଆରେ ବାह,
ତାହେଲେ ତ ବଢ଼ିଆ ହେଲା। ମୁଁ ଆଉ ଆଂଶିକା ଦିଦି ଆମେ ଦି ଜଣ ମିଶି କେକ୍ ଅର୍ଡର କରିବା ପାଇଁ ଯିବା। କ'ଣ ଦିଦି, କେକ୍ ପାଇଁ ଯିବା ତ?
କେକ୍ ଅର୍ଡର ପାଇଁ?
ହଁ।
କେକ୍ ଅର୍ଡର ପାଇଁ ଯିବା ତ ଦୂରର କଥା, ଏ ବର୍ଥଡେର ଡେକୋରେସନରେ ବି ମୁଁ ତମକୁ ହେଲ୍ପ କରିପାରିବିନି। ଭୁଲରେ ବି ଏସବୁରେ ମତେ ଇନଭଲ୍ଭ କରିବନି।
ଆଂଶିକାଟା ଆଉ ସବୁ କଥା କହିଦବନି ତ?